Preview.
ଟଙ୍କା ଏମିତି ଏକ ଜିନିଷ ଯାହା ସମସ୍ତଙ୍କର ଜରୁରୀ ହୋଇଥାଏ। ଏମିତିକି ସାଧାରଣ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ, ଏହାଛଡ଼ା କୌଣସି ଜରୁରୀ ପରିସ୍ଥିତି ହେଲେ ଲୋକମାନେ ଲୋନ୍ ମଧ୍ୟ କରିଥାନ୍ତି। ତେବେ ଯଦି ଆପଣମାନେ ବି ଆଧାର କାର୍ଡ଼ ମାଧ୍ୟମରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଆଉ ଏକଥା ବି ଜାଣିଛନ୍ତି, ଆମ ଭାରତରେ ଆଧାର କାର୍ଡ଼ ଆଉ ଏକ ପାନ୍ କାର୍ଡ଼ ଦୁଇଟି ମଧ୍ୟ ଜରୁରୀ ଡକୁମେଣ୍ଟ ହୋଇଥାଏ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ପ୍ଲେ ଷ୍ଟୋରରେ ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ରହିଛି, ଯାହାକି ଆପଣମାନେ କେବଳ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ମାଧ୍ୟମରେ ଇନଷ୍ଟାଣ୍ଟ ଲୋନ୍ ମଧ୍ୟ ପାଇପାରିବେ। ତେବେ ଜାଣି ରଖନ୍ତୁ, ଆପଣମାନେ ମଧ୍ୟ ଯଦି ଇନଷ୍ଟାଣ୍ଟ ଲୋନ୍ ଚକ୍କରରେ ପଡ଼ୁଛନ୍ତି, ତେବେ ଆପଣମାନେ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ଏମିତିରେ କି ଆପଣମାନଙ୍କୁ କହି ରଖୁଛୁ, ଭାରତ ସରକାରଙ୍କ ଦ୍ୱାରା ଏହି ସ୍କାମ୍ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଆଲର୍ଟ ବହି ଜାରି ହୋଇଛି। ତେବେ ପ୍ଲେ ଷ୍ଟୋରରେ ମିଳୁଥିବା ବହୁତ ଗୁଡ଼ିଏ ଆପ୍ଲିକେସନ୍, ଯାହାକି ଆପଣଙ୍କୁ କେବଳ ଆଧାର କାର୍ଡ଼ ମାଧ୍ୟମରେ ଇନଷ୍ଟାଣ୍ଟ ଲୋନ୍ ଯୋଗାଇ ଦେଇଥାନ୍ତି। ଯେପରିକି ଆଧାର କାର୍ଡ଼ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ ବୋଲି ଆପଣମାନଙ୍କୁ କୁହାଯାଉଛି। ହେଲେ ସତରେ ସେମାନେ 5ରୁ 10 ହଜାର ଟଙ୍କା ଦେଇଥାନ୍ତି, କିନ୍ତୁ ତା ବଦଳରେ ଆପଣଙ୍କ ଠାରୁ 30ରୁ 40 ହଜାର ଟଙ୍କା ପରିଶୋଧ କରିଥାନ୍ତି, ଯାହାଫଳରେ ସାଧାରଣ ଲୋକମାନେ ଠକାମିରେ ଶିକାର ହୋଇଥାନ୍ତି। ତେବେ ଆପଣମାନେ କୌଣସି ଜରୁରୀ ପରିସ୍ଥିତିରେ ହେଲେ ବି ମଧ୍ୟ ଇନଷ୍ଟାଣ୍ଟ ଲୋନ୍ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କର ନିହାତି ଲୋନ୍ ଦରକାର, ତେବେ ଆପଣମାନେ ଯେକୌଣସି ବ୍ୟାଙ୍କରେ ସାକ୍ଷାତ କରି ଲୋନ୍ ମଧ୍ୟ ନେଇପାରିବେ। ନଚେତ ଆପଣ ଇନଷ୍ଟାଣ୍ଟ ଲୋନ୍ ଚକ୍କରରେ ପ୍ଲେ ଷ୍ଟୋରରୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରି ଇନଷ୍ଟାଣ୍ଟ ଲୋନ୍ ନେଲେ ଠକାମିର ଶିକାର ହୋଇପାରନ୍ତି।